କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଜଣେ ଡାକ୍ତରଙ୍କ ମୃତ୍ୟୁ ପରେ ସମାଧି ଦେବାକୁ ଗାଁ ଲୋକଙ୍କ ବିରୋଧ। ଶେଷରେ ମୃତ୍ୟୁର 24 ଘଣ୍ଟା ପରେ ତାଙ୍କ ଗାଁରେ ମୃତ ଡାକ୍ତର ସପନ କୁମାର ପ୍ରଧାନଙ୍କୁ ସମାଧି ଦେଇନପାରି ଅନ୍ୟ ସ୍ଥାନରେ ସମାଧି ଦେଇଛନ୍ତି ପରିବାର ଲୋକେ। ଡାକ୍ତର ସପନ କୁମାର ପ୍ରଧାନ ଜି ଉଦୟଗିରିରେ ଏକ କ୍ଲିନିକ୍ରେ ରୋଗୀଙ୍କର ଚିକିତ୍ସା କରୁଥିଲେ। ହଠାତ୍ ରକ୍ତଚାପ ବୃଦ୍ଧି ଏବଂ ଡାଇବେଟିସ୍ ଯୋଗୁଁ ସେ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଜି ଉଦୟଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର କିଛିଟା ଚିକିତ୍ସା କରିବା ପରେ ଫୁଲବାଣୀ ଡାକ୍ତରଖାନାକୁ ରେଫର କରିଥିଲେ। ତେବେ ଆମ୍ବୁଲାନ୍ସ ଠିକ୍ ସମୟରେ ନ ଆସିବାରୁ ନିଜ ଗାଡ଼ିରେ ତାଙ୍କୁ ଫୁଲବାଣୀ ନିଆଯାଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ତାଙ୍କ ମୃତଦେହକୁ ନେଇ ଗାଁ ଶ୍ମଶାନରେ ସମାଧି ଦେବାକୁ ଯିବାବେଳେ ଗାଁ ଲୋକେ ବିରୋଧ କରିଥିଲେ। ଶେଷରେ ମୃତ୍ୟୁର 24 ଘଣ୍ଟା ପରେ ପରିବାର ଲୋକେ ପ୍ରଶାସନର ସହଯୋଗରେ ଅନ୍ୟ ସ୍ଥାନରେ ତାଙ୍କର ଶବ ସତ୍କାର କରାଇଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲାରେ ଆମେ କହିପାରିବା ଯେ ଗୋଟେ କରୋନା ଯୋଦ୍ଧାଙ୍କ ପ୍ରତି ଅସମ୍ମାନ ହେଇଛି। ଗତକାଲି ଆମେ ଯାହା ଖବର ପାଇଲୁ ମଧୁ, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଅଞ୍ଚଳ ରହିଛି। ଜି ଉଦୟଗିରିରେ ଜଣେ ଡାକ୍ତର ଯିଏ ସପନ କୁମାର ପ୍ରଧାନ, ସେ କ୍ଲିନିକ କରିଥିଲେ, ଦୀର୍ଘ ବର୍ଷ ହେଲାଣି ଲୋକଙ୍କୁ ସେବା କରି ଆସୁଥିଲେ। କିନ୍ତୁ ହଠାତ୍ ତାଙ୍କର 2 ଦିନ ପୂର୍ବରୁ ଡାଇବେଟିସ୍ ବଢି ଯାଇଥିଲା ଆଉ ରକ୍ତଚାପ ବି ବଢି ଯାଇଥିଲା, ଯାହାଫଳରେ ସମ୍ପର୍କୀୟ ଲୋକ ଜି ଉଦୟଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର କିଛି ଚିକିତ୍ସା କରିଥିଲେ, ତାପରେ ତାଙ୍କର ଅବସ୍ଥା ଉଦ୍ବେଗଜନକ ହେବାରୁ ଫୁଲବାଣୀ ନେଇଯାଉ ବୋଲି କହିଥିଲେ। ଆଉ ତାଙ୍କୁ ଫୁଲବାଣୀ ନେବା ପାଇଁ ସେ 108 ଆମ୍ବୁଲାନ୍ସକୁ ବି ତାଙ୍କର ପରିବାର ଲୋକ ଚେଷ୍ଟା କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ବିଳମ୍ବରେ ଆସିପାରି ନଥିଲା କଣ ଅସୁବିଧା ଯୋଗୁଁ। ତାଙ୍କର ନିଜ ଗାଡିରେ ସେ ନଉଥିଲେ, ଅଧା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେମିତି ମୃତ୍ୟୁ ଘଟିଲା ସେ ଗାଁକୁ ନେଇଥିଲେ। ତାଙ୍କ ଗାଁ ହଉଛି ସେଇ ଜି ଉଦୟଗିରି ନିକଟସ୍ଥ ମଲ୍ଲିକପୋଡି ଗାଁ। ମଲ୍ଲିକପୋଡି ଗାଁରେ ଯେମିତି ପହଞ୍ଚିଲେ ସେତେବେଳକୁ ଗାଁ ଲୋକମାନେ ମଧୁ କିଏ ଗୋଟେ ରିମୋର କରିଦେଇଛି କଣ ଡାକ୍ତର କରୋନାରେ ମୃତ୍ୟୁବରଣ କରିଛନ୍ତି ବୋଲି ଗାଁରେ ହାୱା ହେଇଯାଇଥିଲା, ଯାହାଫଳରେ ସମସ୍ତ ଗାଁ ଲୋକ ଏକତ୍ରିତ ହୋଇ ତାଙ୍କୁ ବିରୋଧ କରିଥିଲେ। ଆଉ ତାଙ୍କର ଶବକୁ ସେ ଗାଁ ମଧ୍ୟରେ ପଶିବାକୁ ଦେଇନଥିଲେ କି ସମାଧି କରିବା ପାଇଁ ଦେଇନଥିଲେ, ଯାହାଫଳରେ ପ୍ରଶାସନ ସେଠାରେ ପହଞ୍ଚିଥିଲା। ପ୍ରଶାସନ ବି ବାରଣ କରିଥିଲା ଲୋକଙ୍କ ଉତ୍ତ୍ୟକ୍ତ ଲୋକଙ୍କର ଦେଖିକିରି, ଏ ପରିସ୍ଥିତି ଦେଖିକିରି। ବିଡିଓ ପହଞ୍ଚିଥିଲେ ଶାନ୍ତନୁ କୁମାର ନାୟକ, ଥାନା ଅଧିକାରୀ ନରେଶ କୁମାର ସାହୁ ପହଞ୍ଚିଥିଲେ ଘଟଣାସ୍ଥଳରେ, ବୁଝାସୁଝା କରିଥିଲେ। ତଥାପି ଲୋକ ରାଜି ହେଇନଥିଲେ, ଯାହାଫଳରେ ଆଉ ନିକଟସ୍ଥ କନବାଗିରି ଅଞ୍ଚଳକୁ ନେଇଥିଲେ। ସେଠାରେ ବି ଲୋକମାନେ ବିରୋଧ କଲେ ଯେ କରୋନା ହେଇଛି, ଆମ ଏଇ ଅଞ୍ଚଳରେ ସମାଧି କରିବାକୁ ଦେଲେନି। ସେଠୁ ପୁଣି ଆଗକୁ ଗଲେ, ଏମିତି ରାସ୍ତା କଡ଼ରେ ଶେଷରେ ବହୁ କଷ୍ଟରେ 24 ଘଣ୍ଟା 28 ଘଣ୍ଟା ପରେ ଶବ ବି ପଚି ଯାଇଥିଲା। ବହୁତ ଅତି କଷ୍ଟରେ ସେମାନେ ପୋଲିସ ପ୍ରଶାସନ ଉପସ୍ଥିତିରେ ରାସ୍ତା କଡ଼ରେ ସମାଧି ଦିଆଗଲା। ମଧୁ, ବହୁତ ଦୁଃଖଦ ପରିସ୍ଥିତି ଘଟିଛି ଯାହା କନ୍ଧମାଳ ଜିଲ୍ଲାରେ ଜି ଉଦୟଗିରି ଆମେ କହିପାରିବା।
ନିହାତି ଭାବରେ ସୁନୀଲ, ଗୋଟେ ପ୍ରକାର ଯେଉଁଭଳି କରୋନାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, ତା ଫଳରେ ଏଭଳି ବାରମ୍ବାର ଅନେକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଜିଲ୍ଲା ପ୍ରଶାସନ, ଆପଣ ସୂଚନା ଦେଉଛନ୍ତି, ଏହି ଘଟଣାରେ ହସ୍ତକ୍ଷେପ କରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାନିବାକୁ ନାରାଜ ଏବଂ ଲୋକମାନେ କୌଣସି ପ୍ରକାର ସହଯୋଗ କଲେ ନାହିଁ, ଯାହାଫଳରେ ଏଭଳି ଅସମ୍ମାନ, ଏଭଳି ଅସତ୍ ବ୍ୟବହାର ଗୋଟେ ମୃତଦେହ ପ୍ରତି ଦେଖିବାକୁ ମିଳିଛି। ତେଣୁ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଅଧିକ ଦାୟିତ୍ୱର ସହିତ ଲୋକମାନଙ୍କୁ ସଚେତନ କରାଇବାର ରହିଛି ଯେ କିଭଳି କ୍ଷେତ୍ରରେ, କିଭଳି ପରିସ୍ଥିତିରେ ଲୋକମାନେ କେଉଁଭଳି ଭାବରେ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ। ସୁନୀଲ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।